ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ, ପବିତ୍ରତା, ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ, ପୂଜନୀୟ, ପାପତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ, ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏଥିପୂର୍ବରୁ ଆପଣମାନେ ଜାଣିଥିଲେ ଏବଂ ଶୁଣୁଥିଲେ ଆମେମାନେ କିପରି ଆମର ପେଟ ଭିତରେ ଥିବା ଅଲସର ଭଳି ରୋଗରୁ ମୁକ୍ତି ଲାଭ କରିପାରିବା ଯୋଗାଭ୍ୟାସ ମାଧ୍ୟମରେ, ଯୋଗକ୍ରିୟା ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ, ଯୋଗାସନ ମାଧ୍ୟମରେ। ସେଇ ଯେଉଁ ଅଲସର ଭଳି ରୋଗ ଆମ ପେଟ ଭିତରେ ହେଉଛି, ତାହା ଆମର ହଜମ କ୍ରିୟାକୁ, ପାଚନ ପ୍ରଣାଳୀକୁ ଅସୁବିଧାରେ ପକାଉଛି। ତା ଫଳରେ ହିଁ ଆମେ ଏଇଭଳି ଦୁରାରୋଗ୍ୟରେ ପୀଡ଼ିତ ହେଉଛେ। ତେଣୁ ଆମେ ଯଦି ଠିକ୍ ଭାବରେ ଆମକୁ ଯୋଗାସନ କରିବା, ଆମର ପାଚନ ଶକ୍ତିକୁ ଆମେ ବୃଦ୍ଧି କରିବା ଏବଂ ଆମର ନିଷ୍କାସନ କ୍ରିୟାକୁ ଆମେ ଠିକ୍ କରିପାରିବା, ତାହେଲେ ଆମେ ଏଇ ଦୁରାରୋଗ୍ୟରୁ, ପେପ୍ଟିକ୍ ଅଲସର ଭଳି ଦୁରାରୋଗରୁ ଆମେ ମୁକ୍ତି ଲାଭ କରିପାରିବା। ଏବଂ ଆପଣମାନେ ଜାଣିଛନ୍ତି ଏଇ ରୋଗ ପେଟ ଭିତରେ ହେଉଛି କାହିଁକି? ମୁଁ କହିଲି, ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ଯେମିତିକି ବର୍ତ୍ତମାନ ଦେଖନ୍ତୁ ଫାଷ୍ଟ ଫୁଡ଼ ମାର୍କେଟରେ ମ୍ୟାକ୍ସିମମ୍ ମିଳୁଛି, ଯେଉଁଥିରେ କି କୌଣସି ପ୍ରକାର ଶରୀରରେ ଉପକାର କଲା ଭଳି କିଛି ତା'ର ସାରାଂଶ ରହୁନି। ଯେଉଁ ଜିନିଷ ଗୁଡ଼ିକ ଖାଉଛେ ସେଗୁଡ଼ିକ ଆମ ପେଟକୁ ଖରାପ କରୁଛି। ଯାହା ପାଟିକି ସୁଆଦ, ସେଗୁଡ଼ିକ ପେଟ ଖରାପ କରିଥାଏ, ଯାହାକୁ ଆମେ କହୁଛେ ରାଜକୀୟ ଖାଦ୍ୟ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାର 17 ଅଧ୍ୟାୟରେ ବର୍ଣ୍ଣିତ ହୋଇଛି, କଟମୂଳ ଲବଣାତୃଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାରା ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା। ତେଣୁ ଯେଉଁ ଖାଦ୍ୟ ଗୁଡ଼ିକ ପାଟିକି ସୁନ୍ଦର ଲାଗିଲା, ଯେମିତି ଅତି ଲୁଣିଆ ଖାଦ୍ୟ, ଅତି ଗରମ ଖାଦ୍ୟ, ଅତି ମିଠା ଖାଦ୍ୟ, ଏସବୁ ବଢ଼ିଆ ଲାଗିବ ଖାଇବା ପାଇଁ, ମସଲାଯୁକ୍ତ ଖାଦ୍ୟ, କିନ୍ତୁ ପାଟିକି ସିନା ସୁଆଦ ଲାଗିବ, ପରିଶେଷରେ ସେଗୁଡ଼ିକ ଆମକୁ ଦୁଃଖ ଦେବ, ଶୋକ ଦେବ ଏବଂ ଆମ ଶରୀରକୁ ଦୂଷିତ କରିଦେବ। ତେଣୁ ଏସବୁ ରକ୍ଷା ପାଇବା ପାଇଁ ଆପଣ ଭୋଜନକୁ ଠିକ୍ ରଖନ୍ତୁ ଏବଂ ଡାଇଜେସନ୍ ସିଷ୍ଟମକୁ ଠିକ୍ ରଖିବା ପାଇଁ ଏବଂ ନିଷ୍କାସନକୁ କ୍ରିୟାକୁ ଠିକ୍ କରିବା ପାଇଁ ଆମେ ଆଉ ଗୋଟିଏ ଯୋଗାସନ କରିବା, ସେଠି ହେଉଛି ଅର୍ଦ୍ଧମଚ୍ଛେନ୍ଦ୍ରାସନ। ଏଇ ଅର୍ଦ୍ଧମଚ୍ଛେନ୍ଦ୍ରାସନକୁ ଅଭ୍ୟାସ କରାଇବା ପାଇଁ ଆମ ସହିତ ଅଛନ୍ତି ଆମର ଭଉଣୀ ପ୍ରଜ୍ଞା, ଯିଏକି ବର୍ତ୍ତମାନ ଆପଣମାନଙ୍କୁ ଅର୍ଦ୍ଧମଚ୍ଛେନ୍ଦ୍ରାସନ ପ୍ରଦର୍ଶନ କରାଇବେ। ଭଉଣୀ ପ୍ରଜ୍ଞା, ଦୁଇ ଗୋଡ଼ ସିଧା କରନ୍ତୁ। ଆମେ କରୁଛେ ଅର୍ଦ୍ଧମଚ୍ଛେନ୍ଦ୍ରାସନ। ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ଆପଣଙ୍କର ଜଙ୍ଘ ତଳ ଦେଇ ବାଁ ପାଖ ନିତମ୍ବ ପାଖରେ ଗୋଇଠିକୁ ରଖନ୍ତୁ। ବାମ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ଆପଣ ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ରଖନ୍ତୁ, ଯେପରିକି ବାମ ଗୋଡ଼ର ପାଦର ଆଙ୍ଗୁଠି ଡାହାଣ ଗୋଡ଼ ଆଣ୍ଠୁ ଆଗକୁ ବାହାରିବ ନାହିଁ। ଏବେ ଡାହାଣ ହାତକୁ ଆପଣଙ୍କର ଛାତି ଏବଂ ବାମ ଆଣ୍ଠୁର ମଧ୍ୟଭାଗ ଦେଇ ଡାହାଣ ପଟକୁ ନିଅନ୍ତୁ, ଡାହାଣ ଆଣ୍ଠୁ ପାଖକୁ ନେଇଯାଆନ୍ତୁ। ଯେଉଁ ବାମ ପାଦଟି ଡାହାଣ ଆଣ୍ଠୁର ବାହାର ପଟେ ଅଛି, ସେଇ ପାଦକୁ ଧରନ୍ତୁ। ବାମ ହାତକୁ ଆପଣ ଶରୀରର ପଛ ପାଖକୁ ନିଅନ୍ତୁ ଏବଂ ପିଠି ଉପରେ ପାପୁଲିର ପଛ ପାଖକୁ ଲଗାଇ ରଖନ୍ତୁ ଏବଂ ଥୋଡ଼ିକୁ ଆପଣ ବାମକୁ ଅଧିକ ଅଧିକ ମୋଡ଼ନ୍ତୁ ମୁଣ୍ଡକୁ, ଯେପରି ଆପଣଙ୍କର ଥୋଡ଼ି ବାମ କାନ୍ଧରେ ଲାଗି ରହିବ। ଏଇଠି ହେଉଛି ଅର୍ଦ୍ଧମଚ୍ଛେନ୍ଦ୍ରାସନ। ଆପଣ ଶ୍ୱାସ ଭରି ଏଇ କ୍ରିୟାଟିକୁ କରିବେ ଏବଂ ଶ୍ୱାସକୁ ନର୍ମାଲ କରି, ସ୍ୱାଭାବିକ କରି କିଛି ସମୟ ରହିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବେ। ଆପଣଙ୍କର ହାତ ଦୁଇଟି ଫେରାଇ ଆଣନ୍ତୁ, ବାମ ଗୋଡ଼ ସିଧା କରିଦିଅନ୍ତୁ, ଡାହାଣ ଗୋଡ଼ ବି ସିଧା କରିଦିଅନ୍ତୁ ଏବଂ ଦୁଇ ଗୋଡ଼କୁ ସିଧା କରି ଟିକେ ବିଶ୍ରାମ କରନ୍ତୁ। ଏଇ କ୍ରିୟା ଆମେ ଆମର ଅନ୍ୟ ପାଖରେ କରିବା। ବାମ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ଡାହାଣ ଗୋଡ଼ର ଜଙ୍ଘ ତଳ ଦେଇ ଗୋଇଠିକୁ ଡାହାଣ ନିତମ୍ବ ପାଖକୁ ନେଇଯାଆନ୍ତୁ। ବାମ ଗୋଡ଼ର ଗୋଇଠି ଡାହାଣ ନିତମ୍ବକୁ ଲାଗିବ। ଡାହାଣ ଗୋଡ଼କୁ ଭାଙ୍ଗି ବାମ ଆଣ୍ଠୁର ବାହାର ପାଖେ ଆସନ ଉପରେ ଲଗେଇ ରଖନ୍ତୁ। ପାଦ ପୁରା ଆସନ ଉପରେ ଲାଗି ରହିବ, ଯେପରିକି ଡାହାଣ ଗୋଡ଼ର ପାଦର ଆଙ୍ଗୁଠି ବାମ ଆଣ୍ଠୁର ବାହାରକୁ ବାହାରିବ ନାହିଁ, ତାର ସିଧା ରହିବ। ଏହାପରେ ବାମ ହାତକୁ ଆପଣଙ୍କର ଛାତି ଏବଂ ଡାହାଣ ଆଣ୍ଠୁର ମଧ୍ୟଭାଗରେ ନେଇ ଆପଣଙ୍କର ଡାହାଣ ଗୋଡ଼ର ପାଦକୁ ଧରନ୍ତୁ। ବାମ ହାତରେ ଡାହାଣ ଗୋଡ଼ ପାଦକୁ ଧରିବେ। ଡାହାଣ ହାତକୁ ପିଠିର ପଛ ପାଖକୁ ନେଇଯିବେ, ଅଣ୍ଟାର ପଛ ପାଖକୁ, ଯେମିତିକି ପାପୁଲିର ପଛ ପାଖ ଆପଣଙ୍କର ଅଣ୍ଟା ସହିତ ଲାଗି ରହିବ। ମୁଣ୍ଡକୁ ଅଧିକ ଅଧିକ ଡାହାଣକୁ ମୋଡ଼ିବେ ଏବଂ ଡାହାଣ କାନ୍ଧ ସହିତ ଥୋଡ଼ି ଲାଗି ରହିବ। ଶ୍ୱାସକୁ ନର୍ମାଲ କରି ଏହି କ୍ରିୟାରେ କିଛି ସମୟ ରହିବେ। ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ। ଏଥିରେ ଆମର ଅନ୍ତନାଳୀ, ପାକସ୍ଥଳୀ ଉପରେ ପ୍ରଭାବ ଆସୁଛି। ସେଗୁଡ଼ିକ ପ୍ରଭାବିତ ହେବା ଫଳରେ ସେଥିରେ କୌଣସି ପ୍ରକାର ରୋଗ ରହିବ ନାହିଁ, କୌଣସି ପ୍ରକାର ଅଲସର ଟାଇପ୍ର ହେବନି। ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ଶ୍ୱାସ ଛାଡ଼ି ଶ୍ୱାସକୁ ଧୀରେ ଧୀରେ ଛାଡ଼ିଦେବେ ଏବଂ ପୂର୍ବ ସ୍ଥିତିକୁ ଫେରି ଆସିବେ। ଦି ଗୋଡ଼ ସିଧା କରିଦେବେ, ବିଶ୍ରାମ ସ୍ଥିତିରେ ରହିବେ। ଆପଣ ଦେଖିଲେ ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ, ଯାହାକୁ ଅଭ୍ୟାସ କଲେ ଆପଣ ପାଚନ ଶକ୍ତି ପ୍ରଖର ହେବ, ଡାଇଜେସନ୍ ସିଷ୍ଟମ୍ ଠିକ୍ ହେବ ଏବଂ ନିଷ୍କାସନ କ୍ରିୟା ମଧ୍ୟ ଠିକ୍ ହେଇପାରିବ। ଆପଣ ଏ ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନକୁ ଯୋଗାଭ୍ୟାସରେ ଆପଣେଇ ନିଅନ୍ତୁ, ଅଭ୍ୟାସ କରନ୍ତୁ। ନିଜର ପାକସ୍ଥଳୀ ଏବଂ ଅନ୍ତନାଳୀକୁ ଠିକ୍ ରଖିବା ଫଳରେ ଆପଣ ଅଲସର ଭଳି ଏକ ମାରାତ୍ମକ ରୋଗରୁ ରକ୍ଷା ପାଆନ୍ତୁ। ଆମେ ଏଥିପୂର୍ବରୁ କିଛି ଯୋଗାସନ ଦ୍ୱାରା କିପରି ଆପଣ ପେପ୍ଟିକ୍ ଅଲସର ଭଳି ଏକ ମାରାତ୍ମକ ରୋଗରୁ ରକ୍ଷା ପାଇବେ ସେ ବିଷୟରେ ଆଲୋଚନା କରୁଥିଲେ। ଆପଣ ଜାଣିଛନ୍ତି ଏଇ ଯେଉଁ ରୋଗ ପେପ୍ଟିକ୍ ଅଲସର, ଖାଦ୍ୟ ପ୍ରଣାଳୀର ଆମର ଖାଦ୍ୟ ଯେଉଁ ଆମେ ନେଉଛେ ତାର ସ୍ଥିରତା ବା ତାର ଗୁଣବତ୍ତା ଠିକ୍ ନ ରହିବା ଫଳରେ ହିଁ ହୋଇଥାଏ ଏବଂ ଆମେ ବହୁ ଅସୁବିଧାରେ ପଡ଼ିଥାଉ। ତ ସେଇଥିରୁ ରକ୍ଷା ପାଇବା ପାଇଁ ଆପଣ ପେଟକୁ ଥଣ୍ଡା ରଖନ୍ତୁ। ଦିନକୁ ଦୁଇଥର ଅତି କମରେ ଥଣ୍ଡା କ୍ଷୀର, କୋଲ୍ଡ ମିଲ୍କ ଆପଣ ବ୍ୟବହାର କରନ୍ତୁ ନିଜର ଖାଦ୍ୟ ସହିତ ଏବଂ ଥଣ୍ଡା କ୍ଷୀର ଖାଇବା ସହିତ ସୁପାଚ୍ୟ ଭୋଜନ କରନ୍ତୁ। କୌଣସି ଗରିଷ୍ଠ ଭୋଜନ ନ ଖାଇକି, ଡ୍ରାଏ ଫୁଡ଼୍ ନ ଖାଇକି ଖାଦ୍ୟକୁ ଭଲକିରି ଆପଣ ସିଝେଇ ସେଇ ସିଝା ଖାଦ୍ୟକୁ କେବଳ ଖାଆନ୍ତୁ। ସେଥିରେ କୌଣସି ମସଲା ମସଲି ପକାଇବେନି। ସାମାନ୍ୟ ଟିକେ ଆପଣ କଳା ଲୁଣ ଟିକେ ମିଶାଇ, ସେ କଳା ଗୋଲମରିଚ ଟିକେ ବି ପକାଇ ସେ ଖାଦ୍ୟକୁ ଖାଇବେ, ଦେଖିବେ ଆପଣ ଠିକ୍ ରହିପାରିବେ। ଆଉ ଏଇ ଯଦି ଆପଣ ଜାଣିଲେ ପେପ୍ଟିକ୍ ଅଲସର ଆପଣଙ୍କୁ ଷ୍ଟାର୍ଟ ହେଇଯାଇଛି, ତ ପ୍ରିଲିମିନାରୀ ଷ୍ଟେଜରେ, ପ୍ରାରମ୍ଭିକ ସ୍ତରରେ ଆପଣ କେବଳ ଫଳ ନିଅନ୍ତୁ ଆଉ ଥଣ୍ଡା କ୍ଷୀର ବା ଯେଉଁ ଥଣ୍ଡା ଦୁଗ୍ଧ କହିଲେ କୋଲ୍ଡ ମିଲ୍କ, ତାକୁ ହିଁ ୟୁଜ୍ କରନ୍ତୁ, ଅନ୍ୟ କିଛି ବ୍ୟବହାର କରନ୍ତୁନି ଖାଦ୍ୟ ସହିତ। ଏବଂ ଦରକାର ପଡ଼ିଲେ ଆପଣ ଖେଚେଡ଼ି ମଧ୍ୟ ଖାଇପାରିବେ ଏବଂ ପରିବା ସୁପ୍ ନିଅନ୍ତୁ, ଯେଉଁଟା ଆମେ ଭେଜିଟେବୁଲ୍ ସୁପ୍ ବୋଲି କହୁଛେ, ତାକୁ ମଧ୍ୟ ନିଅନ୍ତୁ। ଏସବୁ ଜିନିଷ ନେଲେ ଆପଣ ପେପ୍ଟିକ୍ ଅଲସର ଭଳି ଏକ ଦୁରାରୋଗ୍ୟରୁ ରକ୍ଷା ପାଇପାରିବେ। ଆଉ ମନେ ରଖନ୍ତୁ, କୌଣସି ଛଣା ଜିନିଷ ଖାଇବେ ନାହିଁ। ଯଦି ଆପଣ ପେଟ ଦର୍ଦ ହେଲା, ପେଟ ଜଳିଲା ଭଳିଆ ଲାଗିଲା, ଆପଣ ଜାଣିବେ ଆପଣ ଅଲସର ଷ୍ଟାର୍ଟିଂ ହେଲା, ଆପଣ ଗ୍ୟାସ୍ ବଢ଼ିଗଲା, ଆପଣ ଗ୍ୟାଷ୍ଟ୍ରିକ୍ ଅଲସର ଷ୍ଟାର୍ଟ ହେଲା, ତ ଆପଣ ସେଇ ସମୟରେ ଛଣା ଖାଦ୍ୟ ଖାଇବେନି। କୌଣସି ସ୍ନେହସାର ଜାତୀୟ ଖାଦ୍ୟ, ତେଲ ଖାଦ୍ୟ ଯେଉଁଗୁଡ଼ାକ, କ୍ଷୀର ପିଇବେ, କ୍ଷୀରରେ ଯଦି ସ୍ନେହସାର ଅଛି କିନ୍ତୁ ଆପଣ ତାକୁ ଥଣ୍ଡା କରିକି ପିଇବେ, କାରଣ ସ୍ନେହସାରଟା ତ ମିଶିକି ଅଛି, ଡାଇରେକ୍ଟ ସ୍ନେହସାର ନାହିଁ, କିନ୍ତୁ ତେଲରେ ଆପଣ ସ୍ନେହସାର ସିଧା ଅଛି। ତେଣୁ ସେଥିପାଇଁ ସ୍ନେହସାର ଜାତୀୟ ଖାଦ୍ୟ, ଛଣା ଖାଦ୍ୟ ଆଦୌ ଖାଇବେ ନାହିଁ। ମସଲାଯୁକ୍ତ ଖାଦ୍ୟ ଜମା ଖାଇବେନି। ଗରିଷ୍ଠ ଭୋଜନ ଆଦୌ କରିବେ ନାହିଁ ଏବଂ ରାତ୍ରିର ଡିନରକୁ ଆପଣ ଜଲ୍ଦି ନେବେ। ସୂର୍ଯ୍ୟାସ୍ତର 2 ଘଣ୍ଟା ଭିତରେ ଆପଣ ରାତ୍ରିର ଡିନର ନେଲେ ସବୁଠୁ ଭଲ, ଉତ୍ତମ। ଆପଣ ଖାଦ୍ୟକୁ ଯଦି ଟାଇମ୍ ଅନୁସାରେ ବାଣ୍ଟିବେ, ଆପଣ ଦେଖିବେ ଉତ୍ତମ, ମଧ୍ୟମ ଆଉ ଅଧମ, ତିନି ପ୍ରକାର। ଆପଣ ଯଦି ସୂର୍ଯ୍ୟାସ୍ତର ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ନେଇଗଲେ ଡିନରକୁ, ତାହେଲେ ଏଇଟା ସବୁଠୁ ଉତ୍ତମ। କିନ୍ତୁ ଆମେ ନେଇପାରିବାନି କେବେ ବର୍ତ୍ତମାନ ବିଜି ଲାଇଫରେ। କିନ୍ତୁ ସୂର୍ଯ୍ୟାସ୍ତର 2-3 ଘଣ୍ଟା ଭିତରେ, ଅର୍ଥାତ୍ 9ଟା ଭିତରେ, 8ଟା 9ଟା ଭିତରେ ଯଦି ଆପଣ ଖାଇଲେ, ତାହେଲେ ଏଇଟା ହେଲା ଆପଣଙ୍କ ପାଇଁ ମଧ୍ୟମ। କିନ୍ତୁ 9ଟା ପରେ ଯେଉଁମାନେ ଲେଟ୍ ନାଇଟ୍ରେ ଖାଉଛନ୍ତି, 11ଟା 12ଟାରେ ଖାଉଛନ୍ତି, ସେମାନେ ଅଧମ ଜାତୀୟ ଖାଦ୍ୟ ବ୍ୟବହାର, ନିକୃଷ୍ଟ ଜାତୀୟ ଖାଦ୍ୟ ବ୍ୟବହାର କରୁଛନ୍ତି। ଉତ୍କୃଷ୍ଟତା ନା ଆଉ ନାହିଁ ଏଥିରେ। ତେଣୁ ସେଥିପାଇଁ ମନେ ରଖନ୍ତୁ, ସୂର୍ଯ୍ୟାସ୍ତ ପରେ ପରେ ଖାଦ୍ୟ ଖାଇଲେ ଆପଣଙ୍କର ଅଲସର ଭଳି ଦୁରାରୋଗ୍ୟରୁ ମୁକ୍ତି ପାଇପାରିବେ। ଆଉ ଗୋଟେ ପ୍ରାଣାୟାମ ଅଛି, ଏଠି ହେଉଛି ଶୀତକାରୀ ପ୍ରାଣାୟାମ, ଯାହାକି ଆମ ଶରୀରକୁ ଥଣ୍ଡା ପ୍ରଦାନ କରିବ ଏବଂ ଆମ ଅଲସରକୁ ଠିକ୍ ରଖିପାରିବ। ଶୀତକାରୀ ପ୍ରାଣାୟାମ ତାକୁ ବର୍ତ୍ତମାନ ଭଉଣୀ ପ୍ରଜ୍ଞା ଆପଣଙ୍କୁ ପ୍ରଦର୍ଶନ କରାଇବେ। ଦୁଇ ଗୋଡ଼ ସିଧା କରିଦିଅ, ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗ, ନାଭି ବାମ ପାଖରେ ରହିବ ଗୋଇଠି, ଆଉ ଆର ଗୋଇଠିକୁ ଆର ଗୋଡ଼କୁ ଭାଙ୍ଗ, ବାଁ ଗୋଡ଼କୁ, ଗୋଇଠିକୁ ନାଭିର ଡାହାଣ ପାଖରେ ରଖ। ଦୁଇଟାକ ଗୋଇଠି ନାଭିର ବାଁ ପଟ ଡାହାଣ ପଟ ରହିବ। ପଦ୍ମାସନ କଲାବେଳେ ଦୁଇ ଗୋଇଠି ମଧ୍ୟରେ ଦୂରତା କମ୍ ରହିବ, ଦୁଇ ଆଣ୍ଠୁ ଆସନ ତ ଲାଗି ରହିବ। ପଦ୍ମାସନ ଯେକୌଣସି ପ୍ରାଣାୟାମ ପାଇଁ ସବୁଠୁ ସୁନ୍ଦର ଆସନ, ତାକୁ ସମସ୍ତେ ଅଭ୍ୟାସ କରନ୍ତୁ ପଦ୍ମାସନକୁ। ପ୍ରିଲିମିନାରୀ ଷ୍ଟେଜରେ ପଦ୍ମାସନ ଲାଗିବନି। ଆପଣ ଗୋଟେ ଆରମ୍ଭରୁ ଦେଖେଇଥିଲୁ ଦିନେ ଯେ ବଟରଫ୍ଲାଏ କଲେ ଆପଣଙ୍କ ଲାଗିଯିବ ଯେଉଁ ସୂକ୍ଷ୍ମ କ୍ରିୟା। ତେଣୁ ପଦ୍ମାସନ ଲଗେଇଲେ ବହୁତ ଭଲ ପ୍ରାଣାୟାମରେ। ବର୍ତ୍ତମାନ ବାଁ ହାତ ଜ୍ଞାନ ମୁଦ୍ରାରେ, ଦୁଇ ହାତ ଜ୍ଞାନ ମୁଦ୍ରା ରହିବ, କାରଣ ଏଥିରେ ଆମର ଦୁଇ ହାତ ଜ୍ଞାନ ମୁଦ୍ରା ରହିବ। ଜ୍ଞାନ ମୁଦ୍ରା ହେଲା ବୃଦ୍ଧାଙ୍ଗୁଳି ଆଉ ତର୍ଜନୀ ଆଙ୍ଗୁଳି ଟିପ ଦୁଇଟା ଲାଗିବ, ତିନି ଆଙ୍ଗୁଳି ସିଧା ରହିବ, ପାପୁଲ ତଳ ପାଖ ଆଣ୍ଠୁ ଉପରେ ରହିବ। ଦୁଇ ହାତ ଜ୍ଞାନ ମୁଦ୍ରାରେ ଆଣ୍ଠୁ ଉପରେ ରଖନ୍ତୁ, ସିଧା ବସନ୍ତୁ, ଆଖି ବନ୍ଦ କରିଦିଅନ୍ତୁ, ଆପଣ ଓଠକୁ ଖୋଲନ୍ତୁ, ଦାନ୍ତକୁ ତାଙ୍କ ଚାପିକି ରଖନ୍ତୁ, ପୁରା ଦୁଇ ଦାନ୍ତକୁ ଚାପିବେ, ଉପର ଦାନ୍ତ ତଳ ଦାନ୍ତ ଚାପିବେ, ଭିତରେ ଆପଣ ଜିଭକୁ ଓଲଟେଇ ଦିଅନ୍ତୁ, ତାଳୁ ଲଗାନ୍ତୁ, ଉପରେ ଲଗାନ୍ତୁ, ଉପର ମାଢ଼ି ଉପରେ ଜିଭକୁ ଓଲଟେଇକି ଲଗାନ୍ତୁ ଏବଂ ଦାନ୍ତକୁ ଚାପିକି ରଖନ୍ତୁ। ଦାନ୍ତ ସନ୍ଧି ବାଟେ ବାହାରୁ ଶ୍ୱାସକୁ ଟାଣିକି ନିଅନ୍ତୁ ଭିତରକୁ, ପୁରା ନିଅନ୍ତୁ ଟାଣିକି, ପୁରା ଶ୍ୱାସ ଭରିଯିବା ପରେ ଓଠକୁ ବନ୍ଦ କରିଦିଅନ୍ତୁ, ନାକ ବାଟେ ଶ୍ୱାସକୁ ଧୀରେ ଧୀରେ ବାହାରକୁ ବାହାର କରିଦିଅନ୍ତୁ। ପୁଣି ଆଉଥରେ କରନ୍ତୁ, ଦାନ୍ତ ସନ୍ଧିରେ ଶ୍ୱାସକୁ ଟାଣିକି ନିଅନ୍ତୁ। ଆପଣ ଶ୍ୱାସ ଭରିଲା ପରେ ମୂଳବନ୍ଧ ବି ଲଗେଇ ପାରିବେ, ନିଷ୍କାସକୁ ଟାଇଟ୍ କରିପାରିବେ। ପୁଣି ଶ୍ୱାସ ନାକ ବାଟେ ବାହାର କରିଦିଅନ୍ତୁ, ବାହାର କଲା ପରେ ମଧ୍ୟ ମୂଳବନ୍ଧ ଲଗେଇ ପାରିବେ। ଏଇଠି ହେଉଛି ଶୀତକାରୀ ପ୍ରାଣାୟାମ। ଏଇଠି କଲେ ଆପଣଙ୍କ ଦେହରେ ଥଣ୍ଡା ଅଂଶ ରହିବ। ଯେମିତି ଥଣ୍ଡା କ୍ଷୀର ଖାଉଛେ ଅଲସର ପାଇଁ, ସେ ଦେହରେ ଥଣ୍ଡା ଅଂଶ ରହିବା ସହିତ ଆପଣଙ୍କର ଅଲସର ଭଲ ହେବ। ଏବଂ ଏ ଯେଉଁ ଦାନ୍ତ ସନ୍ଧିରେ ଆମେ ଶ୍ୱାସକୁ ନେଉଛେ, ଫଳରେ ଆମର ସମସ୍ତ ଦାନ୍ତ ଦୋଷ ଦୂର ହେବ। ଦାନ୍ତ ବିନ୍ଧା, ଦାନ୍ତ ଯେଉଁ ପୋକ ଖାଇଲା ବେଳେ ମାରି ମାରି ଦିଏ, ଛୁଞ୍ଚି ମାରିଲା ଭଳିଆ, ପାଣି ପିଇଲେ ଆପଣଙ୍କର ବା ଆଇସ୍କ୍ରିମ୍ ଖାଇଲା ବେଳେ ଆପଣ ଦାନ୍ତ କୋଲ ମାରିଯାଏ। ତ ଏଇସବୁ ସ୍ଥିତିରେ ଆପଣ ସ୍ଥିର ରହିପାରିବେ, ଆପଣ ଠିକ୍ ରହିପାରିବେ ଯଦି ଶୀତକାରୀ ପ୍ରାଣାୟାମ ଆପଣ ଅଭ୍ୟାସ କରିବେ। ଆଉ ଦେହ ଯେତେବେଳେ ଗରମ ହେଇଯାଉଛି ମ୍ୟାକ୍ସିମମ୍, ଆପଣ ଶୀତକାରୀ ପ୍ରାଣାୟାମ ଅଭ୍ୟାସ କଲେ ଆପଣ ଦେହ ଥଣ୍ଡା ରହିବ ଏବଂ ଆପଣଙ୍କର ପେଟ ଭିତରେ ଖାଦ୍ୟନଳୀ, ପାକସ୍ଥଳୀ, ଅନ୍ତନାଳୀ, ଆମ ଖାଦ୍ୟ ପ୍ରଣାଳୀ ତିନୋଟି ମୁଖ୍ୟ ଜିନିଷ, ଗୋଟେ ଖାଦ୍ୟନଳୀ, ଆଉ ଗୋଟେ ପାକସ୍ଥଳୀ, ଆଉ ଗୋଟେ ଅନ୍ତନାଳୀ। ତା ସହିତ ଆମର ପାନକ୍ରିଆସ ରହୁଛି, ଲିଭର ରହୁଛି, ବହୁତ ପାର୍ଟସ ରହୁଛି। କିନ୍ତୁ ଏଇ ଯେଉଁ ଟୋଟାଲ ପାଇପ୍ ରହିଲା ମୁହଁଠୁ ଆମର ନିଷ୍କାସନ ଅଙ୍ଗ ଯାଏ, ସେତକ ପୁରା ଠିକ୍ ରହିପାରିବ ଯଦି ଆପଣ ଏଇ ଶୀତକାରୀ ପ୍ରାଣାୟାମ ଅଭ୍ୟାସ କରିବେ। ବେଶୀ ଭିଡ଼ ନୁହେଁ, ଦାନ୍ତକୁ ଦାନ୍ତ ଚାପିବେ, କିନ୍ତୁ ଭିତରେ ଆପଣ ଜିଭକୁ ଓଲଟେଇକି ରଖିବେ। ଏଟା ଖେଚରୀ ମୁଦ୍ରା କୁହାଯାଏ। ଜିଭକୁ ଓଲଟେଇକି ଭିତରକୁ ରଖିଲେ ଏଟା ହେଉଛି ଖେଚରୀ ମୁଦ୍ରା। ଖେଚରୀ ମୁଦ୍ରାରେ ଜିଭ ରହିଲା, ଦାନ୍ତକୁ ଦାନ୍ତ ଚାପିକି ରଖିଲେ, ସନ୍ଧି ବାଟେ ଶ୍ୱାସକୁ ଭରିଲେ, ପୁରା ଭରିଲା ପରେ ଓଠକୁ ବନ୍ଦ କରିଦେବେ ଏବଂ ମୂଳବନ୍ଧ ଲଗାଇବେ, ନିଷ୍କାସନକୁ ଟାଇଟ୍ କରିବେ। ତାପରେ ନାକ ବାଟେ ଶ୍ୱାସକୁ ଧୀରେ ଧୀରେ ବାହାର କରିଦେବେ, ପାଟି ବାଟେ ଭରିବେ, ନାକ ବାଟେ ବାହାର କରିବେ। ବହୁତ ସହଜ ଜିନିଷ, ତାକୁ କଲେ ବହୁତ ଲାଭ ମିଳିବ, ପେଟ ଠିକ୍ ରହିବ, ନିଷ୍କାସନ କ୍ରିୟା ଠିକ୍ ହେଇପାରିବ। ଆଉ ଗୋଟେ ବଡ଼ କଥା ହେଲେ ଦାନ୍ତ ଦୋଷ ବି ଠିକ୍ ହେବ। ତେଣୁ ଆପଣମାନେ ଏଇ ଶୀତକାରୀ ପ୍ରାଣାୟାମକୁ ଆପଣଙ୍କର ପ୍ରାଣାୟାମର ଯେଉଁ ତରିକା କରିଛନ୍ତି, ଯେଉଁ ସରଣୀ କରିଛନ୍ତି, ଯେଉଁମାନେ ଅଭ୍ୟାସ କରୁଛନ୍ତି ଯୋଗାଭ୍ୟାସ, ଆପଣ ଶୀତକାରୀ ପ୍ରାଣାୟାମକୁ ଅଭ୍ୟାସ କରନ୍ତୁ। କେବଳ ଶୀତ ଦିନେ ଆପଣ ଶୀତକାରୀକୁ କରିବେ ନାହିଁ, କାରଣ ଖରାଦିନିଆ ପ୍ରାଣାୟାମ। ହଁ, ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ତ ସେ କରିବେ ନିଶ୍ଚୟ। ଯେମିତି ଡାକ୍ତର କହନ୍ତି ମିଠା ଖାଇବନି, କିନ୍ତୁ ଗୋଟେ ଟାବଲେଟ୍ ଦେବେ, ଏଇଟା ମିଠା ଥିବ, ଡାଇବେଟିସ୍ ଲୋକ ଖାଇବେ ନା, ଟାବଲେଟ୍ଟା ମିଠା ଅଛି କିନ୍ତୁ ତା ଦେହ ଭଲ ହେବ। ତେଣୁ ସେଥିପାଇଁ ଆପଣ ମେଡ଼ିସିନ ହିସାବରେ ଏଇ ଶୀତକାରୀ ପ୍ରାଣାୟାମକୁ ମଧ୍ୟ ଅନ୍ୟ ଟାଇମ୍ରେ କରିପାରିବେ, କିନ୍ତୁ ଖରାଦିନେ ଏଠି ଆମକୁ ବହୁତ ଲାଭକାରୀ, ଆମ ଦେହକୁ ପୁରା ସୁସ୍ଥ ରଖିପାରିବ। ପେପ୍ଟିକ୍ ଅଲସର ଭଳି ଦୁରାରୋଗ୍ୟରୁ ଆମେ ମୁକ୍ତି ଲାଭ ପାଇପାରିବା। ପେପ୍ଟିକ୍ ଅଲସର, ଯାହାକି ଆମର ପେଟର ଘା, ସେ ବିଷୟରେ ଆଲୋଚନା କରୁଛେ। ଆମେ ତ କହିଲେ ଯେ ଆମର ଖାଦ୍ୟନଳୀ, ପାକସ୍ଥଳୀ ଏବଂ ଅନ୍ତନାଳୀ, ଏଇ ତିନୋଟି ଯେଉଁ ଭିତର ଅଂଶ ରହିଲା, ସେଥିରେ ଯଦି କିଛି ଖାଦ୍ୟ ହଜମ ନେଇକି ଲାଗି ରହିଲା, ଯେମିତି ଆମେ ମଇଦା ଜାତୀୟ ଖାଦ୍ୟ ଖାଉଛେ, ସେଗୁଡ଼ିକ ଅଠାଳିଆ ଖାଦ୍ୟ। ଏବେ ସବୁ ଖାଦ୍ୟ ପ୍ରାୟ ମଇଦାରେ ବେଶୀ ତିଆରି ହେଉଛି। ତେଣୁ ଆମେ ସେଗୁଡ଼ିକ ଯଦି ଠିକ୍ ଭାବରେ ନିଷ୍କାସନ ନହେଲା, ତାହେଲେ ନିଶ୍ଚିତ ଭାବରେ ସେଗୁଡ଼ିକ ରହିଗଲା, ତା ପରଦିନ ଗୁଡ଼ିକ ବାସି ହେଇଯିବ, ତାପରେ ସେଇଟା ଦୁର୍ଗନ୍ଧ ହେବ। ତାପରେ ସେଠି କିଛି ଆମର ଶରୀର ଭିତରେ ଯେଉଁ ମାଂସ ଗୁଡ଼ିକ ଅଛି, ଅତି ଦେଖନ୍ତୁ ପାକସ୍ଥଳୀ, ଖାଦ୍ୟନଳୀ ଏଗୁଡ଼ିକ ଅତି ପତଳା ମାଂସ ଝିଲ୍ଲି ଗୁଡ଼ିକ, ତା ସେ ପାକସ୍ଥଳ ୱାଲ୍ରେ ଯଦି କିଛି ଖାଦ୍ୟ ଲାଗି ରହିଗଲା, ଇଣ୍ଟେଷ୍ଟାଇନ୍ରେ ଯଦି କିଛି ରହିଗଲା, ନିଷ୍କାସନ ନହେଲା, ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ। ଏବଂ ଆପଣ ତା କାରଣ ହେଉଛି ଆମେ ପ୍ରତ୍ୟେକ ଯେଉଁ ଗରିଷ୍ଠ ଖାଦ୍ୟ ଖାଉଛେ, ମସଲା ଖାଦ୍ୟ ଖାଉଛେ, ମଇଦା ଜାତୀୟ ଖାଦ୍ୟ ଖାଉଛେ, ତା ଫଳରେ ଏଇ ରୋଗ ଗୁଡ଼ିକ ସୃଷ୍ଟି ହେଉଛି। ଆଉ ଗୋଟେ ବଡ଼ ଜିନିଷ ହେଲା, କିଛି ଲୋକ ମାଦକ ଦ୍ରବ୍ୟ ନେଉଛନ୍ତି, ମଦ ଫଦ ପିଉଛନ୍ତି, ଧୂମପାନ କରୁଛନ୍ତି, ସିଗାରେଟ୍ ଇତ୍ୟାଦି ଖାଉଛନ୍ତି, ଗଞ୍ଜେଇ ଭାଙ୍ଗ, ଆଜିକାଲି କେତେ ପ୍ରକାର ଚରସ ଫରସ କ'ଣ କ'ଣ ଆସିଲାଣି, ଯେଉଁଟାକି ନିହାତି ଖରାପ ଜିନିଷ। ତାକୁ ଖାଇବା ଫଳରେ ଆପଣ ଦେଖିଥିବେ ଆଜିକାଲି ଯୁବାବର୍ଗ, ମୁଁ ଦେଖୁଛି କେତେ ଜାଗାରେ ପିଲାମାନେ ଗୋଟେ ଗୋଟେ ଏମିତି ଆଣୁଛନ୍ତି ପ୍ୟାକେଟ୍, ତାକୁ ପୁରା ଚିରି ଦେଉଛନ୍ତି, ସବୁତକ ଖାଇ ଦେଉଛନ୍ତି। ମୁଁ ତାଙ୍କୁ କହୁଛି, ବାବୁ ବିଷ ଗୁଡ଼ା କାହିଁ ଖାଉଛ? ଏଗୁଡ଼ା କହୁଛି ସ୍ଲୋ ପଏଜନ୍, ଏଗୁଡ଼ା ଖାଇଲେ ପେପ୍ଟିକ୍ ଅଲସର ହେବା କଥା ହିଁ ହେବ। ଦୟାକରି କହୁଛି, ଆମର ଏଇ ଗଣମାଧ୍ୟମରେ ଆପଣମାନେ ୟାକୁ ବ୍ୟବହାର ଆଦୌ କରନ୍ତୁ ନାହିଁ। ଏବଂ ଶରୀରରେ ଯେତେବେଳେ ପିତ୍ତର ପ୍ରକୋପ ବଢ଼ିଯାଏ, ଶରୀର ବେଶୀ ଗରମ ହେଇଯାଏ, ସେତେବେଳେ ମଧ୍ୟ ପେପ୍ଟିକ୍ ଅଲସର ହେବାର ସମ୍ଭାବନା ଅଛି। ଯଦି ଅମ୍ଳୀୟ ଭୋଜନ, ଏସିଡ଼ିଟି ଜାତୀୟ ଖାଦ୍ୟ ଖାଇଲେ, ଯେମିତି ଆମେ ବେଶୀ ଖଟା ଖାଇଲେ, ଆଜିକାଲି ଯେଉଁ ଗୁପଚୁପ୍ ମିଳୁଛି, ଖଣ୍ଡା ପାଣି ପିଲାମାନେ ଖାଉଛନ୍ତି, ଦେଖିବେ ସେଇଟା ପେପ୍ଟିକ୍ ଅଲସର ହେବାର ଚାନ୍ସ ବି ଅଛି। ମୁଁ କହୁନି ହେବ ବୋଲି କହୁନି, ହେବାର ଚାନ୍ସ ବହୁତ ଅଛି। ଏବଂ ଯେଉଁମାନେ ଛଣାଛଣି ଜିନିଷ ଖାଇଲେ, ସେଇ ତେଲ ଉପରେ ସେ ଲୋକ ଛାଣି ଦେଉଛି, ସେ ତ ଆଗକୁ ଭଲ ଜିନିଷ ଆଣିକି ଦେଉନି, ଆପଣ ଦେଖୁନାହାନ୍ତି, ସେଗୁଡ଼ା ଖାଇଲେ ସେଗୁଡ଼ା ବି ରୋଗ ହେବ। ଏବଂ ଆପଣ ଖଟା ଜାତୀୟ ଦ୍ରବ୍ୟ ଯେଉଁଗୁଡ଼ା ମୁଁ କହିଲି, ଯେମିତିକି ତାକୁ ଯଦି ଖାଇଲେ, ମସଲା ଜାତୀୟ ଖାଦ୍ୟ ଖାଇଲେ, ତେଲ ଜାତୀୟ ଖାଦ୍ୟ ଖାଇଲେ, ଏଥିରେ କ'ଣ ହେବ ନା ଆମର ପାଚକ ଅଙ୍ଗ ଯେଉଁ ଅଛି ସେଟା ଅସନ୍ତୁଳିତ ହେଇଯିବ, ପାଚନ ଶକ୍ତି କମିଯିବ, ଯାହାଫଳରେ ଆମେ ଡାଇଜେସନ୍ ଠିକ୍ ହେଇପାରିବନି। ଏବଂ ପାଣି ମଧ୍ୟ କମ୍ ପିଉଛନ୍ତି, ପାଣି ସଫିସିଏଣ୍ଟ ନ ପିଇଲେ ମଧ୍ୟ ପେପ୍ଟିକ୍ ଅଲସର ହେବାର ସମ୍ଭାବନା ଅଛି। ଆଉ ଯଦି ଟେନସନ୍ ବଢ଼ିଗଲା, ଆପଣଙ୍କ ତ ହେବା କଥା ହିଁ ହେବ। ତେଣୁ ଏସବୁ ଟେନସନ୍ ବଢ଼ିଗଲେ, ଚିନ୍ତାଗ୍ରସ୍ତ ହୋଇଗଲେ, ଆପଣଙ୍କର ଦେହ ଗରମ ହେଇଗଲେ ଆମର ପେପ୍ଟିକ୍ ଅଲସର ହେବାର ଚାନ୍ସ ଅଛି। ସେସବୁ କ୍ଷେତ୍ରରେ ଆପଣ କ'ଣ କରିବେ ନା, ଆଉ ଗୋଟେ ପ୍ରାଣାୟାମ ଅଛି, ଚନ୍ଦ୍ରଭେଦୀ ପ୍ରାଣାୟାମ। ଆମର ଚନ୍ଦ୍ର ନାଡ଼ିକୁ ଆକ୍ଟିଭ କରିବା ପାଇଁ, ଇଡ଼ା ନାଡ଼ିକୁ ଆକ୍ଟିଭ ପାଇଁ ଚନ୍ଦ୍ରଭେଦୀ ପ୍ରାଣାୟାମ ଅନୁଲୋମ ବିଲୋମ ଭଳି କେବଳ ବାଁ ପଟେ ଶ୍ୱାସକୁ ଭରିବେ ଆଉ ଡାହାଣ ପଟେ ଛାଡ଼ିବେ। ଏବେ ତାକୁ ପ୍ରଦର୍ଶନ କରିବେ ଭଉଣୀ ପ୍ରଜ୍ଞା, ବାଁ ହାତ ଜ୍ଞାନ ମୁଦ୍ରାରେ, ଡାହାଣ ହାତରେ ପ୍ରାଣାୟାମ ମୁଦ୍ରା। ଆମେ ଏଥି ପୂର୍ବରୁ ଆପଣମାନଙ୍କୁ ମୁଦ୍ରାମାନଙ୍କ ବିଷୟରେ କହିସାରିଲୁଣି, ପ୍ରାଣାୟାମ ମୁଦ୍ରା କ'ଣ, ଜ୍ଞାନ ମୁଦ୍ରା କ'ଣ। ଏବେ ଆପଣଙ୍କର ଡାହାଣ ପଟକୁ ଆପଣ ବନ୍ଦ ରଖିବେ, ବାଁ ପଟ ପୁଡ଼ାରେ ଧୀରେ ଧୀରେ ଲମ୍ବା ଶ୍ୱାସ ଭରିବେ। ପୁରା ଭରିଯିବା ପରେ ବାଁ ପଟକୁ ବନ୍ଦ କରିବେ ଆଉ ଡାହାଣ ପଟ ପୁଡ଼ାରେ ଶ୍ୱାସକୁ ଧୀରେ ଧୀରେ ବାହାର କରିଦେବେ। ଶ୍ୱାସ ଭରିଲା ପରେ ଆଉ ବାହାର କଲା ପରେ ଆପଣ ନିଷ୍କାସନକୁ ଟାଇଟ୍ କରିବେ, ମୂଳ ବନ୍ଦ ଲଗାଇବେ। ଖାଲି ବାଁ ପଟେ ଲମ୍ବା ଶ୍ୱାସ ଭରିବେ, ଡାହାଣ ପଟେ ଛାଡ଼ିବେ। ଡାହାଣ ପଟେ ଯାହା ଭରିବେନି, ମନେ ରଖନ୍ତୁ, ଡାହାଣ ପଟେ ଭରିବେ ନାହିଁ, କେବଳ ବାଁ ପଟେ ଲମ୍ବା ଶ୍ୱାସ ଭରିବେ। ଯେଉଁଟା ଆମେ ଇଡ଼ା ନାଡ଼ି କହୁଛେ ବା ତାକୁ ଆମେ ଚନ୍ଦ୍ର ନାଡ଼ି ବୋଲି କହୁଛେ, ସେପଟେ ଶ୍ୱାସକୁ ଭରିବେ ଆଉ ସୂର୍ଯ୍ୟ ନାଡ଼ିରେ, ପିଙ୍ଗଳା ନାଡ଼ିରେ ଶ୍ୱାସକୁ ଛାଡ଼ିବେ। ଏହାଦ୍ୱାରା ଆପଣ ଶରୀର ଥଣ୍ଡା ରହିବ। ଆପଣ ଯେଉଁ ପେପ୍ଟିକ୍ ଅଲସର ଭଳି ଆମର ଯେଉଁ ଅଲସର ଟାଇପ୍ର ହେଉଛି ସେଗୁଡ଼ିକ ଠିକ୍ ରହିବ ଏବଂ ଆମର ନିଷ୍କାସନ ଅଙ୍ଗ ଠିକ୍ ରହିବା ସହିତ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଠିକ୍ ରହିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆପଣଙ୍କର ନିୟମିତ ଖାଦ୍ୟକୁ ଠିକ୍ ରଖନ୍ତୁ। ଡାଇଜେସନ୍ ପ୍ରକ୍ରିୟାକୁ ଆକ୍ଟିଭ୍ କରିବା ପାଇଁ ଖାଇସାରିଲା ପରେ ଅତି କମରେ କିଛି ସମୟ ବଜ୍ରାସନରେ ଆପଣ ବସନ୍ତୁ, ଯାହାକି ଆମେ ଆଗରୁ ଆପଣଙ୍କୁ ପ୍ରଦର୍ଶନ କରେଇଛୁ। ଆଉ ଯେଉଁ ପ୍ରାଣାୟାମ ଗୁଡ଼ିକ ଆପଣଙ୍କୁ ବତେଇଲୁ, ଯେମିତିକି ଏଥି ପୂର୍ବରୁ ଆମେ ଆପଣଙ୍କୁ ଗୋଟିଏ ପ୍ରାଣାୟାମ ଦେଖାଉଥିଲୁ, ତାକୁ ଅଭ୍ୟାସ କରିବା ସହିତ ଆପଣ ଏଇ ଚନ୍ଦ୍ରଭେଦୀ ପ୍ରାଣାୟାମକୁ ମଧ୍ୟ ଅଭ୍ୟାସ କରନ୍ତୁ। ୟା ଫଳରେ ଆପଣଙ୍କର ପେଟ ଭିତରେ ଯେଉଁ ଘା ହେଉଛି ସେଥିରୁ ଆପଣ ରକ୍ଷା ପାଇପାରିବେ ପେପ୍ଟିକ୍ ଅଲସର ଭଳି ଦୁରାରୋଗ୍ୟରୁ। ଆଉ ଖାଦ୍ୟକୁ ଆପଣ ସୁପାଚ୍ୟ କରନ୍ତୁ, ସହଜରେ ଯେଉଁ ଖାଦ୍ୟ ହଜମ ହୋଇପାରିବ ସେ ଖାଦ୍ୟକୁ ଖାଆନ୍ତୁ। ସୂର୍ଯ୍ୟାସ୍ତ ପରେ ପରେ ସାଙ୍ଗେ ସାଙ୍ଗେ ଖାଦ୍ୟ ଖାଇଦିଅନ୍ତୁ। ଆମେ କହୁଛୁ ସମସ୍ତଙ୍କୁ ନୁହେଁ, ଯେଉଁମାନଙ୍କୁ ରୋଗ ହେଉଛି, ଯିଏ ରୋଗୀ ଲୋକ, ସେମାନେ ଖାଦ୍ୟ ଖାଆନ୍ତୁ, ଖାଇବାର 2 ଘଣ୍ଟା ପରେ ବିଶ୍ରାମ କରିବେ। ସାଙ୍ଗେ ସାଙ୍ଗେ ତୁରନ୍ତ ବେଡ଼କୁ ଯିବେନି। ଆମେ କ'ଣ କରୁଛେ, ଲେଟ୍ ନାଇଟ୍ରେ 12ଟା 1 ବେଳେ ଖାଉଛେ ଏବଂ ସାଙ୍ଗେ ସାଙ୍ଗେ ଆସି ଶୋଇପଡ଼ୁଛେ। ଫଳରେ ଡାଇଜେସନ୍ ଖାଦ୍ୟ ହେଉନି, ସେଗୁଡ଼ିକ ପେଟ ଭିତରେ ପଚି ଯାଉଛି ଏବଂ ସେଗୁଡ଼ିକ ରୋଗ ସୃଷ୍ଟି କରୁଛି। ଆଗ ଗ୍ୟାସ୍ ହେଉଛି, ଗ୍ୟାଷ୍ଟ୍ରିକ୍ରୁ ଅଲସର ହେଉଛି ଏବଂ ଅଲସର ଯଦି ଆମେ ନେଗ୍ଲେକ୍ଟ କଲେ ବା ଜାଣି ନପାରିଲେ ଠିକ୍ ଭାବରେ କ୍ୟାନ୍ସର ହେଉଛି। ଛୋଟ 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 ପିଲା, ଯୁବକ ପିଲା, ସେମାନଙ୍କର ଇଣ୍ଟେଷ୍ଟାଇନ୍ କ୍ୟାନ୍ସର, ତାଙ୍କର ପେପ୍ଟିକ୍ ଅଲସରରୁ ତାଙ୍କର ଷ୍ଟୋମାକରେ କ୍ୟାନ୍ସର, ଏସବୁ କାହିଁକି ହେଉଛି? ତା କାରଣ ହେଉଛି ଆମର ଅଜ୍ଞତା ଲାଗି। ଆମେ ଏତିକି ଜାଣିବା ଦରକାର, early to bed, early to rise. ତ ଆମେ ଜଲ୍ଦି ଶୋଇବା ଏବଂ ଜଲ୍ଦି ଉଠିବା। କିନ୍ତୁ ଶୋଇବା ବୋଲି ଆମେ 8ଟାରୁ ଶୋଇବା କଥା କହୁନେ। ଆମେ 8ଟା 9ଟାରେ ଖାଦ୍ୟ ଖାଆନ୍ତୁ, ତାର 2 ଘଣ୍ଟା ପରେ 11ଟା 12ଟାରେ ଶୁଅନ୍ତୁ ଏବଂ ସୂର୍ଯ୍ୟୋଦୟର ପୂର୍ବରୁ ଆପଣ ଉଠନ୍ତୁ। ଦେଖିବେ ଆପଣ ବାତ, ପିତ୍ତ, କଫ ଏ ତିନିଟାକ ବାଲାନ୍ସ ରହିବ। ଭଉଣୀ ଏବେ ଆମର ଚନ୍ଦ୍ରଭେଦୀ ପ୍ରାଣାୟାମ କରୁଥିଲେ ପ୍ରଜ୍ଞା ଭଉଣୀ। ଏବେ ଶ୍ୱାସକୁ ଧୀରେ ଧୀରେ ଆପଣଙ୍କର ଡାହାଣ ପଟେ ବାହାର କରିଦିଅନ୍ତୁ। ଡାହାଣ ହାତ ତଳକୁ ନେଇ ଆସନ୍ତୁ, ଦୁଇ ହାତ ଜ୍ଞାନ ମୁଦ୍ରାରେ ରଖନ୍ତୁ। ଆପଣମାନଙ୍କୁ ଆଜି ଆମେ ଆସନ ପ୍ରାଣାୟାମ ମାଧ୍ୟମରେ କିପରି ପେପ୍ଟିକ୍ ଅଲସରରୁ ରକ୍ଷା ପାଇପାରିବେ ସେଗୁଡ଼ିକ ବତେଇଲୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏହି ଆସନ ପ୍ରାଣାୟାମ ଗୁଡ଼ିକୁ ଅଭ୍ୟାସ କରିବେ ଏବଂ ପେପ୍ଟିକ୍ ଅଲସର ଭଳି ଏକ ଦୁରାରୋଗ୍ୟରୁ ନିଶ୍ଚୟ ମୁକ୍ତି ଲାଭ କରିପାରିବେ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।